ରାୟଗଡା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ରୂପେଣୀ ଗ୍ରାମର 7ଟି ପରିବାରକୁ 2 ମାସ ହେଲା ବାସନ୍ଦ କରିଛନ୍ତି ଗ୍ରାମବାସୀ। ଫଳରେ ମୌଳିକ ଅଧିକାରରୁ ବଞ୍ଚିତ ଏହି ପରିବାରମାନେ ନ୍ୟାୟ ପାଇଁ ରାୟଗଡା କୋର୍ଟର ଆଶ୍ରୟ ନେଇଛନ୍ତି। ରୂପଣୀ ଗ୍ରାମର ସଦା ମାଣ୍ଡିଙ୍କୁ ସୁକୁବାସୀ ନାମକ ମହିଳା ଦୀର୍ଘ 12 ବର୍ଷ ତଳେ ବିବାହ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିବାରୁ ସୁକୁବାସୀ ଗ୍ରାମର ଶ୍ୟାମ ରାଓ ତୋଇକାଙ୍କ ପାଖରେ ଆସି ସ୍ତ୍ରୀ ଭାବେ ରହିଥିଲେ। ଆଦିବାସୀ ପରମ୍ପରା ରୀତିନୀତି ଅନୁସାରେ ଝୁଲା ମାନେ ବିବାହ ଖର୍ଚ୍ଚ ବାବଦକୁ ଶ୍ୟାମରାଓ ନଗଦ 60,000 ଟଙ୍କା ସୁକୁବାସୀର ପ୍ରଥମ ସ୍ୱାମୀ ସଦାକୁ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲା। ତେବେ 2 ମାସ ତଳେ ସଦା ଆଉ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଶ୍ୟାମରାଓ ଓ ସୁକୁବାସୀ ଆଉ ଅଧିକ ଟଙ୍କା ଦେବାର ଅସମର୍ଥ ହେବାରୁ ତାଙ୍କୁ ତାଙ୍କ ସମ୍ପର୍କୀୟ 6ଟି ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଛି।
SI ସାଙ୍ଗରେ କଥାବାର୍ତ୍ତା ହେଲା ବାଦେ ମଧ୍ୟ ସେମାନେ 60,000 ଟଙ୍କା ନେଲା ବାଦେ ବି ଆମକୁ ଦିନ ରାତି ଶୁଆଇ ଦେଉନାହାନ୍ତି। ଆମେ ଗାଁ ଠାରୁ ପାଖାପାଖି 2-3 କିଲୋମିଟର ଦୂରରେ ଗଛ ମୂଳରେ ଆଶ୍ରୟ ନେଉଛୁ। ଆମର ସେ ମାନେ 1,60,000 ଟଙ୍କା ଡିମାଣ୍ଡ କଲେ। ଆମର ଆଦିବାସୀ ରୀତିନୀତି ଅନୁସାରେ ପଇସା ମାନେ ଦ୍ୱିତୀୟ ସ୍ୱାମୀକୁ ଗଲେ ପଇସା ଦେବାଟା ଅଛି ସୁନିଶ୍ଚିତ, କିନ୍ତୁ ସେଟା 1,60,000 ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ନାହିଁ, ରାୟଗଡ଼ା ଜିଲ୍ଲାରେ ନାହିଁ, କୌଣସି ଜାଗାରେ ମଧ୍ୟ ନାହିଁ। ହେଲେ ଆମେ ଅଧିକା 30,000ରୁ 20,000 ଭିତରେ ଏକା ଦେବାର ନିୟମ ଥିବା ବାଦେ ମଧ୍ୟ ଆମେ 60,000 ଟଙ୍କା ଦେଇଛୁ। ତାର ବାଦେ ସେମାନେ 1,60,000 ଟଙ୍କା ନଦେଲେ ତୁମକୁ ଘରୁ ବାହାର କରିଦେବୁ, ତୁମକୁ ମାରିଦେବୁ, ପିଟିଦେବୁ, ହାଣିଦେବୁ, ଏ ପ୍ରକାର ସମସ୍ୟା ଇଏ କରିକି ଆମକୁ ଚଲେଇଛନ୍ତି ବୋଲା।
ସେମାନଙ୍କୁ ଗାଁର ନିଆଁ ପାଣି ଓ ମଶାଣି ବ୍ୟବହାର ମନା ଥିବା ବେଳେ ଗ୍ରାମର କେହି ବ୍ୟକ୍ତି କଥା ହେଲେ 10,000 ଟଙ୍କା ଓ କୌଣସି କାର୍ଯ୍ୟରେ ସାହାଯ୍ୟ କଲେ 30,000 ଟଙ୍କା ଜୋରିମାନା ରଖାଯାଇଥିବା ସୁକୁବାସୀଙ୍କ ଶ୍ୱଶୁର କୃଷ୍ଣ ତୋଇକା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।